ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସଦାବେଳେ ପାଇଁ ଏମିତି ହସୁଥିବେ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏମିତି ସପୋର୍ଟ କରିଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଜି ପର୍ଯ୍ୟନ୍ତ ଯେମିତି ଦେଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା ସୋମବାର। ଆଉ ସୋମବାର ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଅଲରେଡ଼ି ଗୁଗୁଲି ରାଣୀକି ସ୍କୁଲକୁ ରେଡ଼ି କରିକି ପଠାଇ ସାରିଲିଣି। ସେ ସ୍କୁଲକୁ ଅଲରେଡ଼ି ପଳେଇଲାଣି, କାହିଁକିନା ବର୍ତ୍ତମାନ ଦେଖନ୍ତୁ ବାଜିଲାଣି 9:40, ଆଉ ତାର 9:30ରେ ଅଟୋ ଆସେ, ପଳେଇଗଲାଣି। ଆଉ ସକାଳ ବି ଖାଇବା ପାଇଁ ଝିଅକୁ ତ କରିକି ବନେଇକି ଟିଫିନ୍ ଫିଫିନ୍ ଦେଇଦେଇଛି। ଆମେ ଖାଇବୁ ଶାଶୁ ବୋହୂ। ବାପାଙ୍କୁ ବି ଜଳଖିଆ କରିକି ଦେଇଦେଇଛି, ବାପା ବି ଖାଇକି ତାଙ୍କର ପଳେଇଗଲାଣି। ଆଉ ପଡ଼ାକୁ ତ ଆଜି ପୁରା ମର୍ଣ୍ଣିଂରୁ କଟକ ଟିକେ ଯାଇଛନ୍ତି, ଟିକେ କାମ ଅଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆମେ ଶାଶୁ ବୋହୂ ତ ତିନି ରହିଲୁ ଘରେ, ଆଉ କ'ଣ ପଖାଳରେ ଖାଇବୁ? ଆମେ ତ ଦୁଇଟା ପଖାଳ ଖାଇବୁ, ଆଉ ବୋଉ ତାଙ୍କର ଗରମ ଖାଇବେ। କ'ଣ ସବୁ ବନଉଛି ଚାଲନ୍ତୁ ଟିକେ ଦେଖିବା। ତାପରେ ଫ୍ରେଣ୍ଡସ୍ ମାନେ, କାଲି ଆମର ଆମ ଗାଁ ଗଣେଶ ଠାକୁରଙ୍କର ଭସାଣି ହେଇଥିଲା, ସେ କ୍ଲିପ୍ ବି ମୁଁ କିଛି ନେଇଛି, ସେଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଆଗେ କିଚେନ୍କୁ ଯିବା, କିଚେନ୍ରେ ମୁଁ କ'ଣ ସବୁ ବନଉଛି ଚାଲନ୍ତୁ ଦେଖିବା ପଖାଳ ପାଇଁ। ତାପରେ ପୁଣି ଭସାଣି ଭିଡ଼ିଓ ଟିକେ ଦେଖିବା। ତ ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ କରନ୍ତୁନି, ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ମୋତେ ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ ଦେବେ। ଆଉ ନିହାତି ମୋ ଭିଡ଼ିଓଟି କେମିତି ଲାଗୁଛି, ଯଦି କିଛି ଅଂଶ ବି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ନିହାତି କମେଣ୍ଟ ଦେବେ। ତ ଫ୍ରେଣ୍ଡ ଚାଲନ୍ତୁ କିଚେନ୍କୁ ଯିବା, ଆଉ ଡେରି କରିବା ନା, ବେଶୀ କଥା ହେବା ନା। ଚାଲନ୍ତୁ କିଚେନ୍କୁ ଯିବା, କ'ଣ ମୁଁ କରୁଛି ସକାଳୁ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଠି ଆମର ବୋଉ ଆମର ବୋତଲରେ ଗରମ ପାଣି ଭରୁଛନ୍ତି। ଏଠି ମ୍ୟାଡ଼ାମ୍ ତାଙ୍କର ପୋଟଳ କାଟୁଛନ୍ତି, ଦିନ ବେଳା ରୋଷେଇ ହେବ। ଆମର ଏଠି ରୋଷେଇ ଘରେ ଫ୍ରେଣ୍ଡସ୍ ମାନେ ସକାଳ ପଖାଳ ଖାଇବା ପାଇଁ ଏଠି ଗୋଟେ କୁନ୍ଦୁରି ଆଳୁ ଭଜା ହେଇଯାଇଛି। ଆଉ ଏଠି ଛତୁ 2ଟା ଫୁଟିଥିଲା, ସେଥିରେ ପୋଇ ପତ୍ର ଟିକେ ପକେଇକି ଟମାଟୋ ପିଆଜ ଦେଇ ଭାଜିଛି, ଖାଇବୁ। ଆଉ ଏଠି ବଡ଼ି ଅଲରେଡ଼ି ଭାଜି ଦେଇଛି, ବଡ଼ି ଚୁରା। ଆଜି ମର୍ଣ୍ଣିଂରୁ ଏସବୁ ଆଇଟମ୍ ପଖାଳରେ ଖିଆ ହେବ। ବଡ଼ି ଚୁରା, ଛତୁ ପୋଇ ପତ୍ର ଭଜା, ଆଉ ଏ କୁନ୍ଦୁରି ଆଳୁର ଭଜା। ଚାଲନ୍ତୁ ମୁଁ ଛତୁ ଭାଜିଦିଏ, ପୁଣି ଖାଇଲା ବେଳେ କଥା ହେବା। ବୋଉ ଆମର ବୋତଲରେ ପାଣି ଭରିକିରି ନେଇକି ରଖିବେ ଘରେ ରୁମ୍ରେ। ଆଉ ଖାଇନାହାନ୍ତି, ବର୍ତ୍ତମାନ ଖାଇବେ। ଆଉ
ପାଣି ନେଇ ଯାଉଛି।
ହଁ, ଆଉ ସାଙ୍ଗମାନଙ୍କୁ ଟିକେ ହାଇ କରୁନା ବୋଉ, ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ। ଆଉ ବୋଉ ଆମର ଏଠି ହାଇ କରିଦେଲେ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ପାଣି ବର୍ତ୍ତମାନ ବୋତଲରେ ଭରିକି ନେଇକି ତାଙ୍କ ରୁମ୍ରେ ଥୋଇବେ, କାହିଁକିନା ବୋଉ ବାପା ସବୁବେଳେ ସିଝା ପାଣି ପିଅନ୍ତି, ଥଣ୍ଡା ପାଣି ପିଅନ୍ତି ନା। ଚାଲିଲେ ବୋତଲ ନେଇକି। ତ ସାଙ୍ଗମାନେ, ମୋର ସବୁ ସରିଯାଇଥିଲା ବନେଇବା, ଆମେ ତ ଖାଇଲୁଣୁ ବସି ଦେଇଯା। ପଖାଳ, ପଖାଳ ସାଙ୍ଗରେ ବଡ଼ିଚୁରା, କୁନ୍ଦୁରି ଆଳୁ ଭଜା, ଛତୁ ପତ୍ର ଭଜା। ଆମ ବୋଉ ଖାଇନାହାନ୍ତି, ବୋଉ ଖାଇବେ। ଆମେ ଦିଦି ଆମର ଖାଇଲୁଣୁ। ବର୍ଷା ବି କେତେ ଜୋର ଆଇଲାଣି, କେତେ ଜୋର ବର୍ଷା ଆଇଲାଣି ଦେଖାଯାଉନି। ତ ମୁଁ ଖାଇସାରେ, ଖାଇସାରିଲେ ପୁଣି କଥା ହେବା। କୁନ୍ଦୁରି ଭଜା, ତା ଭିତରେ ଛତୁ ଭଜା। ପଖାଳ ଖାଇସାରିଲେ ପୁଣି କଥା ହେବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ପଖାଳ ଖାଇକି ପଳେଇ ଆସିଛି। ପଖାଳ ଖାଉଥିଲି ତ ପଖାଳ ଖାଇ ଆସି ବର୍ତ୍ତମାନ ଚୁଲି ଲଗେଇକିରି ଭାତ ହାଣ୍ଡି ଅଲରେଡ଼ି ବସାଇ ଦେଲିଣି। ଭାତ ହାଣ୍ଡି ବସେଇକି ଚୁଲି ଟିକେ ଜାଳୁଛି। ତ ଆଜି ରୋଷେଇ ହେବ, ଭାତ ହେବ। ଭାତ ହେଲା ପରେ ପୋଟଳ ଦେଇ କାଟୁଥିଲେ, ଆପଣମାନେ ଦେଖିଥିବେ, ପୋଟଳ ତରକାରୀ ହେବ। ଆମ ବାଡ଼ି କଖାରୁ ଡଙ୍କ ବି ଆସିକି ବଛା ହେଇଛି। କଖାରୁ ଡଙ୍କ, ଜହ୍ନି, ଶାଗ ଖରଡ଼ା ହେବ। ବାସ୍ ଆଜି ଏତିକି ହେବ। ତ ସୋମବାର ଆଉ ପୋଟଳ ରସା ହେବ, ଆଉ କଖାରୁ ଡଙ୍କର ଶାଗ ଖରଡ଼ା ହେବ। ତ ଫ୍ରେଣ୍ଡସ୍ ମାନେ, ପୁରା ଗରମ ଲାଗୁଛି, ମୁଁ ପୁରା ଝାଳ ଝାଳ ହେଇଗଲିଣି। ତ ସାଙ୍ଗମାନେ, ମୁଁ ତ ରୋଷେଇ ଅଲରେଡ଼ି ଆରମ୍ଭ କରିଦେଲିଣି, ଭାତ ହାଣ୍ଡି ବସାଇ ଦେଲିଣି, ରୋଷେଇ କରେ। ରୋଷେଇ କରିବା ପରେ ପୁଣି କଥା ହେବି। ଆଜି ଯେମିତି ହେଲେ ପାରା ପାଖକୁ ଟିକେ ଯିବା, ପାରା ପାଖକୁ ଟିକେ ବୁଲି ଆସିବା। ତ ତା ପୂର୍ବରୁ ଦେଖି ନିଅନ୍ତୁ, କାଲି ଯେଉଁ ଆମର ଗଣେଶ ଠାକୁରଙ୍କର ଭସାଣି ହେଉଥିଲା ଆମ ଗାଁରେ, ମୁଁ ଟିକେ କିଛି କ୍ଲିପ୍ ନେଇଛି, କାହିଁକିନା ଆମ ଦାଣ୍ଡରୁ ଯେତେବେଳେ ଷ୍ଟାର୍ଟ ହେଇଥିଲା ମୁଁ ସେଇଠୁ ବାସ୍ ସାଡ଼କୁ ଆଉ ତ ଯାଇପାରିବିନି। ଯେତିକି କ୍ଲିପ୍ ନେଇଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, ଟିକେ ଦେଖି ନିଅନ୍ତୁ ଗଣେଶ ଭସାଣି। ତାପରେ ପୁଣି ଆଗକୁ କଥା ହେବା। ପଳେଇଲେ ଆଉ ଏଠି ନାଚିଥାନ୍ତେ ଟିକେ ନା। ହଁ, ଠାକୁର ପଛରେ, ଠାକୁର ପଛରେ।
Not really.
वेट करते हैं।
I will
କଣ?
ମୁଁ ବି ଖାଇକିରି ଶୋଇକିରି ଉଠି ସାରିଲିଣି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚାଲନ୍ତୁ ଯିବା ପାରା ପାଖକୁ। ଆଉ ମୁଁ ଗଣେଶ ଠାକୁରଙ୍କ ଭସାଣି ଭିଡ଼ିଓଟା ବି ଛାଡ଼ି ଦେଇ ଦେଇଥିଲି, ଆପଣମାନେ ଦେଖିନେଇଥିବେ। ଚାଲନ୍ତୁ ବର୍ତ୍ତମାନ ପାରା ପାଖକୁ ଯିବା। ପାରା କେମିତି କ'ଣ ଖାଉଛନ୍ତି ତାଙ୍କୁ ଟିକେ ଦେଖିବା, କାହିଁକିନା ପାରାଙ୍କୁ ବି ଟିକେ ଦେଖିଲେ ମାନେ ମନଟା ଟିକେ ଖୁସି ଲାଗେ। ଚାଲନ୍ତୁ, ଗୁଗୁଲି ରାଣୀ ଅଲରେଡ଼ି ସ୍କୁଲ ପଳେଇ ଆସିଲେଣି, ଆସିକିରି ଖାଇଲାଣି। ଆଉ ଚାଲନ୍ତୁ ପାରାଙ୍କ ପାଖକୁ ଟିକେ ଯିବା। ତାପରେ ଛାତ ଉପରକୁ ଯିବା, ପାରାଙ୍କୁ ଟିକେ ଦେଖିବା। ଆଉ ପାରା ସବୁ ବାହାରି ସାରିଲେଣି, ଖାଇଲେଣି। ଆଜି ପଦାକୁ କାଢ଼ିବନି କହୁଥିଲ, ପୁଣି କାଢ଼ିଲ ବୋଉ। ବୋଉ ସେଠି ଆମର ପାଣି ଆଣୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ଅଲରେଡ଼ି ପାରାଙ୍କୁ ଖୋଲିକିରି ଧାନ ଆଉ ଅରୁଆ ଚାଉଳ ପକାଇ ଦେଇଛନ୍ତି, ସେ ଖାଉଥିଲେ। ବର୍ତ୍ତମାନ ପାଣି ଦେଲେ। ଦେଖନ୍ତୁ କେମିତି ଘେରିକିନି ପାଣି ସବୁ ପିଇ ଯାଉଛନ୍ତି। ଖାଇବେ, ପାଣି ପିଇବେ, ତାପରେ ରୁମ୍ରେ ପଶିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ଦିନ ହେଲାଣି ପାରା ପାଖକୁ ଆସିପାରେ ନା, ବହୁତ ତାଙ୍କୁ ଖାଇବାକୁ ଦିଅନ୍ତି ଆଉ ମୁଁ ଆସିପାରେ ନା। ମୁଁ କହିଲି ଆଜି ଟିକେ ସେୟାର କରିଦିଏ। କେତେ ଗୁଡ଼ିଏ ପାରା ହେଇଯାଇଛନ୍ତି ଦେଖନ୍ତୁ। ମାନେ ଯେଉଁ ଛୁଆ ସବୁ ନୂଆ ନୂଆ ଛୁଆ, ପାରା ଛୁଆ ହେଇକିରି ବହୁତ ଗୁଡ଼ିଏ ପାରା ହେଇଯାଇଛନ୍ତି ଆମର। ଯେତିକି ଥିଲେ ଆହୁରି ମେମ୍ବର ବଢ଼ି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ପାରାମାନେ କେମିତି କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସକାଳେ ଦେଇନଥିଲ ଖାଇବାକୁ? ସେଟା ଆମ ପାରା ବୋଉ, ସେ ଯୋଉ ନେଳିଆ ନୁପୁର ନେଇଛି। ହେଇବା ସେ ନେଳିଆ ନୁପୁର ନେଇଛି, ସିଏ ତ ଆମରି। ଏବେ ଯୋଉ ଧରା ହେଇଥିଲା, ଯୋଉ ଆମରି ପାରା ଯୋଉ ପଳେଇଥିଲା, ଯୋଉ ଧରିଥିଲା ସେଇ। କୋଉଟା କୋଉଟା, ଆଉ ଗୋଟେ କୋଉଟା? ଏବେ ଆଉ ଛୁଆ କରିନାହାନ୍ତି? ଏବେ ଆଉ ଛୁଆ କରିନାହାନ୍ତି? ତୁଳସୀ ପତ୍ର ଖାଉଛନ୍ତି। ତମ ପଦାକୁ କାଢିବନି କହୁଥିଲ, ପୁଣି କାଢିଲ। ଆଉ ଘରେ ଅଛନ୍ତି, ମୁଁ ଗଲେ ଉଡ଼ିଯିବେ। ସାଙ୍ଗମାନେ ଏଠି କେମିତି ତୁଳସୀ ପତ୍ର ଖାଉଛନ୍ତି ପାରା ସବୁ। ଆଉ ଟିକେ ଇଆଡ଼କୁ ଓ ସେଇଠିକି ପକେଇଥାନ୍ତ ଭଲ ଲାଗିବ। ଅରୁଆ ଚାଉଳ ଧାନ ମିଶେଇ ପକଉଛ? ଆଁ ଛୁଆ ଭାଡ଼ିରେ କେତେ ଅଛନ୍ତି। ଭିତରେ କେତେ ସାରା। ଏ ରୁମ୍ ବୋଉ ଏତେ ନାସ୍ନା ହେଇଛି। ଖାଅ ଖାଅ ଖାଅ, ଖାଇଯାଅ ଖାଇଯାଅ ଖାଇଯାଅ। ତୁଳସୀ ପତ୍ର କେମିତି ଖୁଣ୍ଟିକିରି ଖାଇଯାଉଛନ୍ତି ପାରାମାନେ। ଖାଇଗଲେ। ସାଙ୍ଗମାନେ ଦେଖିଲେ ପାରାଙ୍କୁ। ମାନେ ଗୁଗୁଲ ଆମେ ଅଲରେଡ଼ି ସ୍କୁଲରୁ ପଳେଇ ଆସିଲେଣି। କହିଦେବେ ଆଉ ସାଙ୍ଗମାନେ। ଆଉ ବର୍ତ୍ତମାନ ଏଠି ଭାତ ଆଉ ପୋଟଳ ତରକାରୀ ଖାଉଛନ୍ତି। କ'ଣ ଖାଉଛ ଗୁଗୁଲି?
ଭାତ, ପୋଟଳ ତରକାରୀ।
ତ ଖାଇଲେଣି। ସେପଟେ ଟିଭି ଲଗେଇ ଦେଇଛନ୍ତି, ଦେଖନ୍ତୁ ଟିଭିଟା ଲାଗିଛି। ଏଠି ଆମ ମ୍ୟାଡ଼ାମ୍ ଖାଉଛନ୍ତି। ତ ସାଙ୍ଗମାନେ, ଗୁଗୁଲି ରାଣୀ ତ ଅଲରେଡ଼ି ଖାଇଲେଣି।
ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଜୋର ମେଘ ଉଠେଇଛି, ପୁଣି ମେଘ ପୁରା ଆନ୍ଧି। ଆଜି ବା ହେଉଥିଲା ବି ଦିନ ବେଳୁ ବର୍ଷା ହେଲାଣି, ତଥାପି ପୁଣି କେତେ ଜୋର ମେଘ ଉଠିଲାଣି। ସାଙ୍ଗମାନେ, ମେଘ ତ ଉଠିଲାଣି କେତେ ଜୋର। ଆଜିର ଭିଡ଼ିଓ ବାସ୍ ସେତିକି। ପୁଣି ଗୋଟେ ଆସନ୍ତା ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ ପୁଣି ଦେଖାହେବା। ତ ସାଙ୍ଗମାନେ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ, ନିହାତି ଗୋଟେ ଗୋଟେ କମେଣ୍ଟ ଦେବେ। ତ ଆଜି ପାଇଁ ବାସ୍ ସେତିକି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।